ସହ ମୁହାଁମୁହିଁର ପରିଣାମ ଭୟଙ୍କର। 11 ବର୍ଷରେ ଧନକରଙ୍କ ସମେତ ସାତ ଜଣଙ୍କ ଯାଇଛି ପଦବୀ। ଭାରତୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ପୂରଣ ନ କରି ନିଜ ପଦରୁ ଇସ୍ତଫା ଦେବା ଘଟଣା ଘଟିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହାଁମୁହିଁ ହୋଇ ଗତ 11 ବର୍ଷ ମଧ୍ୟରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କ ସମେତ ସାତ ଜଣ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଇସ୍ତଫା ଦେଇଥିବା ଲୋକଙ୍କ ମଧ୍ୟରେ ଗୋଟିଏ କଥା ସମାନ ରହିଛି। ସେମାନେ ସମସ୍ତେ କୌଣସି ନା କୌଣସି ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରଙ୍କ ସହ ସହମତ ନଥିଲେ। ଅନେକ ଥର ଏହା ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିଲା। କେତେକଙ୍କ କ୍ଷେତ୍ରରେ ଏହା ପ୍ରକାଶ କରାଯାଇ ପାରିନଥିଲା। ଧନଖରଙ୍କ ବ୍ୟତୀତ ଅନ୍ୟ ଛଅ ମଧ୍ୟ ପୂର୍ବରୁ ମୋଦି ସରକାରଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ପୂର୍ବତନ ମୁଖ୍ୟ ଅର୍ଥନୀତିଜ୍ଞ ରାଜନ 2008 ବିଶ୍ୱ ଆର୍ଥିକ ସଙ୍କଟ ବିଷୟରେ ଭବିଷ୍ୟବାଣୀ କରିଥିଲେ। ବିମୁଦ୍ରୀକରଣ ଏବଂ ନିର୍ବାଚନ ବଣ୍ଡ ଯୋଜନାକୁ ନେଇ ରାଜନ ସରକାରଙ୍କ ସହ ମତଭେଦ ପ୍ରକାଶ କରିଥିଲେ, ଯାହାକୁ ଗତ ବର୍ଷ ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଦେଇଥିଲେ। ସେତେବେଳେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ ଭାରତର ଅଭିବୃଦ୍ଧି ଉପରେ ରାଜନଙ୍କ ଏକ ମନ୍ତବ୍ୟକୁ ସାର୍ବଜନୀନ ଭାବରେ ସମାଲୋଚନା ଏବଂ ଖଣ୍ଡନ କରିଥିଲେ। ୟୁପିଏ 2 ସରକାରଙ୍କ ଶେଷ ବର୍ଷରେ ମନମୋହନ ସିଂଙ୍କ ଦ୍ୱାରା ମନୋନୀତ ଅର୍ଥନୀତିଜ୍ଞ ଏବଂ ଶିକ୍ଷାବିତ୍ ରଘୁରାମ ରାଜନ ସେପ୍ଟେମ୍ବର 2016ରେ ଦ୍ୱିତୀୟ କାର୍ଯ୍ୟକାଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଚାକିରିକୁ ଫେରି ଯାଇଥିଲେ। ସେହିପରି ଆରବିଆଇର ପୂର୍ବତନ ରାଜ୍ୟପାଳ ଉର୍ଜିତ ପଟେଲ, ପୂର୍ବତନ ଆରବିଆଇ ଡେପୁଟି ଗଭର୍ଣ୍ଣର ଭିରାଲ ଆଚାର୍ଯ୍ୟ, ପୂର୍ବତନ ସିଏ ଅରବିନ୍ଦ ସୁବ୍ରମଣ୍ୟମ, ପୂର୍ବତନ ଇସି ଅଶୋକ ଲୋସା ଏବଂ ଅରୁଣ ଗୋଏଲ ଆଦି ବଡ଼ ବଡ଼ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ମୁହାଁମୁହିଁ ହୋଇଥିବାରୁ କୌଣସି ନା କୌଣସି କାରଣବଶତଃ ନିଜ ନିଜ ପଦବୀ ହରାଇଛନ୍ତି। ସେଥିପାଇଁ ମୋଦିଙ୍କ ସହ ମୁହାଁମୁହିଁ ହେବା ଆଗରୁ ବଡ଼ ବଡ଼ ଅଫିସରମାନେ ଏବେ ସାହସ କରିବା ତ ଦୂରର କଥା, ଆଶଙ୍କା ବି କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।